ରଙ୍ଗେଇଲୁଣ୍ଡା ବ୍ଲକ ମାଣ୍ଡିଆପଲ୍ଲୀ ବ୍ରଜନଗରରେ ମା ବୁଢ଼ୀ ଠାକୁରାଣୀଙ୍କ ଉଷା କୋଠି ଯାତ୍ରା ଉଦଯାପିତ ହୋଇଯାଇଛି। ପ୍ରତ୍ୟେକ ବର୍ଷ ଭଳି ଏହି ବର୍ଷ ମା ଠାକୁରାଣୀଙ୍କୁ ଦେଢ଼ ମାସ ଧରି ଅସ୍ଥାୟୀ ମଣ୍ଡପରେ ନୀତିକାନ୍ତି ଭାବେ ପୂଜା ଅର୍ଚ୍ଚନା କରୁଥିଲେ ଗ୍ରାମବାସୀ। ଗତକାଲି ମାଣ୍ଡିଆପଲ୍ଲୀ ବ୍ରଜନଗର କମିଟି ପକ୍ଷରୁ ରାମାୟଣ ଓ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜନ ହୋଇଥିଲା। ଏଥିରେ ବ୍ରହ୍ମପୁର ସାଂସଦ ଡକ୍ଟର ପ୍ରଦୀପ ପାଣିଗ୍ରାହୀ ମା ବୁଢ଼ୀ ଠାକୁରାଣୀଙ୍କ ଆଶିଷ ଗ୍ରହଣ କରିଥିଲେ। ଏଥିରେ ମୁଖ୍ୟ ଅଧିକାରୀ ଭାବେ ଡମ୍ବୁରୁ ଗୌଡ଼, ପଞ୍ଚାନନ ଗୌଡ଼ ସହଯୋଗ କରିଥିଲେ। ସୁଦାମା ରୂପରେ ମା ବୁଢ଼ୀ ଠାକୁରାଣୀଙ୍କ ପାର୍ଶ୍ୱରେ ପ୍ରଫୁଲ୍ଲ ଗୌଡ଼ ବହୁ ସୁନ୍ଦର ଭାବେ ଅଭିନୟ କରି ସୁଦାମା ଓ ଶ୍ରୀକୃଷ୍ଣ ଦୁଇ ସଖାଙ୍କ ମଧ୍ୟରେ ସମସ୍ତ ଭକ୍ତମାନଙ୍କୁ ଭାଇଚାରା ସମ୍ପର୍କ ନିବିଡ଼ ବୋଲି ଦର୍ଶାଇଥିଲେ। ସନ୍ଧ୍ୟା ଉଦଯାପନ କାର୍ଯ୍ୟକ୍ରମରେ ଗ୍ରାମବାସୀମାନେ ବୋଇତ ବନ୍ଦାଣ, ଘଣ୍ଟ, ଥାଳ, ବିଭିନ୍ନ ପଟୁଆରେ ନଗର ପରିକ୍ରମା କରି ବହୁ ଦୁଃଖରେ ସ୍ଥାନୀୟ ପୋଖରୀରେ ବିସର୍ଜନ କରିଥିବା ଦେଖିବାକୁ ମିଳିଛି।
ପ୍ରତିବର୍ଷ ଦଶହରା ଦିନ ମାଆଙ୍କୁ ବରଣ କରାଯାଇ ଅଣାଯାଏ। ବରଣ କରି ଆଣିଲା ପରେ ଦୀର୍ଘ 2 ମାସ ପରେ ଆମେ ତାଙ୍କୁ ବିସର୍ଜନ ବା ତାଙ୍କର ନିଜ ମନ୍ଦିରକୁ ପଠାଇବା ପାଇଁ ଆମେ ବ୍ୟବସ୍ଥା କରୁ ଏବଂ ବ୍ୟବସ୍ଥା କରିବା ଭିତରେ ପ୍ରତି ଶନିବାର ଏବଂ ମଙ୍ଗଳବାର ଦିନ ସମସ୍ତେ ଉପବାସ ରହି ତାକୁ ଜାଗର ସହ ପାଳନ କରିବା ସହିତ ବିଭିନ୍ନ ବେଶ ପୋଷାକ ପଟୁଆର ସହିତ ମାଆଙ୍କୁ ବିସର୍ଜନ ଦିଆଯାଏ। ତେଣୁ ଏ ଯେଉଁ ପରମ୍ପରା ରହିଛି ଏ ଗାଁର, ଏ ପରମ୍ପରା ସମସ୍ତେ ଆବାଳ ବୃଦ୍ଧ ବନିତା ଆକୁ ବନାନ୍ତି ବା ତିଆରି କରନ୍ତି। ଯେଉଁ ତିଆରି କରିବା ଭିତରେ ସମସ୍ତଙ୍କ ଭିତରେ ଯେଉଁ ସମ୍ପର୍କ ଗଢ଼ି ଉଠିଛି, ଏହା ହେଉଛି ଆପଣଙ୍କ ପାଇଁ ନିଦର୍ଶନ, ଯାହା ସାରା ସମାଜ ପାଇଁ ଏ ନିଦର୍ଶନ, ଏ ଭାଇଚାରାର ସମ୍ପର୍କ। ଏଇଥିପାଇଁ ଆମେ ମାଆଙ୍କୁ ବିଦାୟ ଦେଉଛୁ, ଏଇଥିପାଇଁ ଯେ ଦୀର୍ଘ 2 ମାସ ରହିଲା ପରେ ଅତି ଦୁଃଖର ସହିତ ଆମେ ବିଦାୟ ଜଣାଉଛୁ। ମାଆଙ୍କୁ ନିଜ ମନ୍ଦିରକୁ ଯିବା ପାଇଁ ଆମେ ଅନୁରୋଧ କରୁଛୁ ଏବଂ ସମସ୍ତ ଜନସାଧାରଣଙ୍କୁ ଅନୁରୋଧ କରୁଛୁ, ସମସ୍ତେ ସହଯୋଗ କରି ଏପରି କାମନା ଯେମିତି ଆଗକୁ ଚାଲି ରହିବ ଏବଂ ଆଗକୁ ଏ ସମ୍ପର୍କ ଯେମିତି ନିବିଡ଼ ହେବ, ଏ ସମସ୍ତଙ୍କୁ ଆଶା ଏବଂ ବିଶ୍ୱାସ କରିକିରି ସମସ୍ତଙ୍କର ଆଶୀର୍ବାଦ ଆମେ ନେଉଛୁ ଏବଂ ମାଆଙ୍କର, ବୁଢ଼ୀ ଠାକୁରାଣୀଙ୍କର ଆଶୀର୍ବାଦ ନେଉଛୁ, ଯାହାକି ଏ ପରମ୍ପରା ସବୁଦିନ ପାଇଁ ଚାଲୁ ରହିବା ପାଇଁ ସମସ୍ତଙ୍କୁ ଆମେ ବିନୀତ ଅନୁରୋଧ କରୁଛୁ।
ଆଜି ତ ମାନେ 2 ମାସ ଦେଢ଼ ପ୍ରତ୍ୟେକ ବର୍ଷ ହେଉଛି, ପ୍ରତ୍ୟେକ ଆମ ଗାଁ ଗ୍ରାମରେ, ବ୍ରଜର ଗ୍ରାମରେ ଦେଢ଼ ମାସ 2 ମାସ ପାଖାପାଖି ହେଉଛି ଆମର ମା ବୁଢ଼ୀ ମା ଠାକୁରାଣୀ ହେଇଗଲା। ଆଉ ବହୁତ ବହୁତ ମାନେ ଆଜି ଯେଉଁ ବିସର୍ଜନ ହେଉଛି, ବହୁତ ଲୋକ ଆସୁଛନ୍ତି, ବହୁତ ଖୁସି ଲାଗୁଛି।
ମା ବୁଢ଼ୀ ଠାକୁରାଣୀଙ୍କର ଏଇ ଯେଉଁ ପର୍ବକୁ ଆରମ୍ଭ ଅତି ପୁରାତନ ପ୍ରାଚୀନ କାଳରୁ ହେଇଆସିଛି, ଯାହାକି ଆଶ୍ୱିନ ମାସ ଦଶହରା ଠାରୁ ଆରମ୍ଭ ହୁଏ ଏବଂ ସକ୍ଷମ ଅନୁସାରେ ମାସେ କିମ୍ବା ଦେଢ଼ ମାସ ଧରି ପୂଜା ଅର୍ଚ୍ଚନା କରାଯାଏ। ନିଷ୍ଠାର ସହିତ ସ୍ଥାୟୀ ମଣ୍ଡପରୁ ଅସ୍ଥାୟୀ ମଣ୍ଡପକୁ ମାଆଙ୍କୁ ଆହ୍ୱାନ କରାଯାଏ ଏବଂ ତାପରେ ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ସହିତ ନାନା ପ୍ରକାର ପଟୁଆରକୁ ନେଇ, ଆଡ଼ମ୍ବରକୁ ନେଇକି ମଧ୍ୟ ଆଜି ବିସର୍ଜନ କରାଯାଏ। ବର୍ତ୍ତମାନ ଏଇ ଯେଉଁ ଚରିତ୍ର ମୁଁ ମାଆଙ୍କ ଠାରୁ ଏଇ ଯାତ୍ରା ଠାରୁ ହିଁ ମୁଁ ଆରମ୍ଭ କରିଛି। ଏ ଚରିତ୍ରକୁ ନେଇକି ସାରା ଓଡ଼ିଶା କଣ, ଓଡ଼ିଶା ବାହାରେ ମଧ୍ୟ ବର୍ତ୍ତମାନ ଲୋକ ଏତେ ଉତ୍ସାହିତ ହେଉଛନ୍ତି, ସେଥିଲାଗି ମୋତେ ବି ବଡ଼ ଗର୍ବ ଏବଂ ଖୁସି ଲାଗୁଛି। ଯାହାକି ମାଆଙ୍କର ସମ୍ପୂର୍ଣ୍ଣ ଆଶୀର୍ବାଦ ରହିଛି, ସେଥିପାଇଁ ମୋତେ ଏହା କରିବା ପାଇଁ ମଧ୍ୟ ବହୁତ ଆଗ୍ରହ ଲାଗୁଛି। ଏବଂ ଏଇ ଚରିତ୍ର ଯେମିତି ସମସ୍ତଙ୍କ ଭକ୍ତମାନଙ୍କ ମଧ୍ୟରେ ସାରା ସମାଜକୁ ଏ ଚେତେଇ ଦେବାକୁ ଚାହୁଁଛି, ଏଇ ଯେଉଁ ଭାଇଚାରା, ଏଇ ଯେଉଁ ସମ୍ପର୍କ ଏବଂ ଭକ୍ତ ଭଗବାନଙ୍କର ଯେଉଁ ସମ୍ପର୍କ ଲୋକଙ୍କ ମନ ଭିତରେ ତ ଜାଗରଣ ସୃଷ୍ଟି କରିବା ପାଇଁ ମଧ୍ୟ ଏହା ପ୍ରୟାସ ମୁଁ ଜାରି ରହିଛି ଏବଂ ଜୀବନର ଶେଷ ନିଶ୍ୱାସ ପର୍ଯ୍ୟନ୍ତ ଏହି ସେବା ଜାରି ରହୁ ବୋଲି ମୁଁ ମାଆଙ୍କଠାରେ ଏହି ଆଶୀର୍ବାଦ ଭିକ୍ଷା ମାଗେ।
ରଙ୍ଗେଇଲୁଣ୍ଡାରୁ ସନ୍ଦେଶ କୁମାର ସାହୁଙ୍କ ରିପୋର୍ଟ, A1 ଓଡ଼ିଶା।